ତ ମୋ ନାଁ ଶୁଭଲକ୍ଷ୍ମୀ ଜେନା, ବ୍ଲକ ଧାମନଗର, ମୁଁ ଜିଲ୍ଲା ସମ୍ପାଦିକା ଅଛି। ତ ଆମର ଦାବି ହେଉଛି, ଆମେ ସର୍ବପ୍ରଥମେ ଏସ୍ଏଚଜି ମହିଳା ଥିଲୁ, ତାପରେ ବ୍ଲକ ଜରିଆରେ ଆମକୁ ଆକ୍ଟିଭ ମହିଳା ଭାବେ ଚୟନ କରାଗଲା। ତାପରେ ଡିଆରଡିଏ ତରଫରୁ ଆମକୁ ଆଇସିଆରପି ରୂପେ ଚିହ୍ନଟ କରାଗଲା। ଚିହ୍ନଟ କରାଗଲା ପରେ ତାପରେ ଅନ୍ୟ ବ୍ଲକ, ଅନ୍ୟ ଜିଲ୍ଲାକୁ ଆମକୁ ମାନେ ମାସ ମାସ ଧରି ସିଏଲ୍ଏଫ୍, ଜିପିଏଲ୍ଏଫ୍ ଗଠନ କରିବାକୁ ସରକାର ତରଫରୁ ଆମେ ଯାଇଥିଲୁ। ଆମେ ସବୁ ସିଏଲ୍ଏଫ୍ ପଞ୍ଚାୟତରେ, ସିଏଲ୍ଏଫ୍ ପଞ୍ଚାୟତରେ ଜିପିଏଲ୍ଏଫ୍ ଗଠନ କଲା ପରେ ଏବେ ଆମର ଦାବି ହେଉଛି, ସିଆରପି ଏମବିକେ ମାନଙ୍କୁ କମ୍ୟୁନିଟି କେଡରରେ ମାନ୍ୟତା ଦିଆଗଲା, କିନ୍ତୁ ଆମେ ଆଇସିଆରପି ଟିମ୍ ଗଲୁ କୁଆଡ଼େ? ତ ଯୋଉଟା ଆମେ ମୂଳ ଗଛ, ଯୋଉଟା ଆମେ ଆଇସିଆରପି ଆଞ୍ଚଳିକ ମଞ୍ଚ ତିଆରି କଲୁ, ଯୋଉଥିରେ ସିଆରପି ମାନେ ପୋଷ୍ଟିଂ ପାଇଲେ, ତ ଆମେ ବର୍ତ୍ତମାନ ଆଇସିଆରପି ଆମ ପରିବାର ପ୍ରତିପୋଷଣ ଆମେ କେମିତି କରିବୁ? ସରକାର କାହିଁକି ଆମ ପ୍ରତି ଅନ୍ୟାୟ କରୁଛନ୍ତି? ମହିଳା ସଂଘ ଜିନ୍ଦାବାଦ, ଭାରତ ମାତା କି, ଭାରତ ମାତା।
ଗରିବ ଅଭାବ ଦୂରେଇ ଦେବା ଏହି ଆମ ଅଭିଯାନ।
ଭଲ ଢଗ ଗୋଟେ ହଉ।
ହୋଇ ପାଇବା ସତେ ଆଶିଷ। ତୁ ଆଗେଇ ଚାଲ, ଆଗେଇ ଚାଲ, ଆଗେଇ ଚାଲ ରେ। ତୁ ଆଗେଇ ଚାଲ, ଆଗେଇ ଚାଲ, ଆଗେଇ ଚାଲ ରେ। ସୁସ୍ଥ ସମାଜ ଗଠନ ଦିଗରେ ଆଗେ।
ଓଡ଼ିଶା ରାଜ୍ୟ ଆଇସିଆରପି ମହିଳା ସଂଘ ଜିନ୍ଦାବାଦ।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ମଞ୍ଜୁଲତା ପଣ୍ଡା, ଘର ହେଉଛି ବାସୁଦେବପୁର ବ୍ଲକ, ଆମେ ଡିଷ୍ଟ୍ରିକ୍ଟ ହେଲା ଭଦ୍ରକ। ଆମେ ଭଦ୍ରକ ଜିଲ୍ଲାରେ 7ଟି ବ୍ଲକରେ ଆମେ ଆଇସିଆରପି ଭାବେ 50ରୁ ଉର୍ଦ୍ଧ୍ୱ ଆମେ କାମ କରୁଥିଲୁ। କିନ୍ତୁ ଆମେ 2015ରୁ ଆମେ ଟ୍ରେନିଂ ନେଇକି 15-16ରେ ସବୁ ଟ୍ରେନିଂ ନେଇଥିଲୁ। ନେଇକି ଆମ ନିଜ ଜିଲ୍ଲାରେ ଏବଂ ଅଲଗା ଅଦର ଡିଷ୍ଟ୍ରିକ୍ଟରେ ଯାଇକି ଆମେ ବି କାମ କରିକି ଆସିଛୁ। ଆଜି ପାହାଡ଼, ଜଙ୍ଗଲ, ପର୍ବତ ପିଲାମାନଙ୍କୁ ଛାଡ଼ିକି ଆମେ ଘରେ ଯାଇକି ଆମେ ପିଲାମାନେ ଆମ ଉପରେ ସବୁ ନିର୍ଭର କରିଛନ୍ତି। ତେଣୁ ଆମେ ବର୍ତ୍ତମାନ ଆମକୁ ଗୋଟେ 2 ବର୍ଷ ହେଲା ଆମକୁ ଘରେ ମାନେ ଅଳିଆ ଗଦାକୁ ଫୋପାଡ଼ିଲା ଭଳିଆ ଫୋପାଡ଼ି ଦେଇଛନ୍ତି। ସରକାର ଆମ କଥା କିଛି ବୁଝୁନାହାନ୍ତି। 5 ଦଫା ଆମେ ଦେଇ ସାରିଲୁଣି, ଦାବିପତ୍ର ଦେଇ ସାରିଲୁଣି, କିନ୍ତୁ କିଛି ବୁଝୁନାହାନ୍ତି। ତେଣୁ ଆମେ ଚାହୁଁଛୁ ଆମକୁ କୌଣସି ସ୍ଥାୟୀ ନିଯୁକ୍ତି ଭାବେ ନିଜ ପଞ୍ଚାୟତ କି ନିଜ ଡିଷ୍ଟ୍ରିକ୍ଟ କି ନିଜ ବ୍ଲକରେ ଆମକୁ ସ୍ଥାୟୀ ନିଯୁକ୍ତି ଭାବେ କିଛି କାମ ଯୋଗାଇ ଦିଆଯାଉ। ସେଥିପାଇଁ ଆଜି କଲେକ୍ଟର ଅଫିସରେ ଆମେ ଧାରଣା ଦେଇଛୁ। ଏହା ପରବର୍ତ୍ତୀ ଆମେ ହଉଛି ବିଧାନସଭାରେ ଧାରଣା ଯଦି।